ଜାଣିନଥିଲି ସେ ମଉସାଙ୍କର ମୋବାଇଲ ମୋ ଗାଡ଼ି ପଛପଟେ ପଡ଼ିଛି ବୋଲି। ସେ ଭୀମ ଆମର ନାଗେଶ୍ୱର ଟାଙ୍କିଠୁ ମୋ ଗାଡ଼ିରେ ବସିକି ଆସିଥିଲେ, ଏଇ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଓହ୍ଲେଇଲେ। ତାପରେ ମୁଁ ପାସେଞ୍ଜର କରି କରି କଟକ ରୋଡ଼ ପଳେଇଥିଲି। ମୁଁ ସେଠି ଓହ୍ଲେଇକି ଦେଖେ ତ ଗାଡ଼ି ପଛପଟକୁ ସେ ମୋବାଇଲଟା ଖସିଯାଇଛି। ତାପରେ ମୁଁ ରିସିଭ୍ କଲି, ସେ ବାରମ୍ବାର ଫୋନ୍ କରିଥିବେ ମଧ୍ୟ, ମୁଁ ଜାଣିନଥିଲି। ତାପରେ ମୁଁ ରିସିଭ୍ କଲା ପରେ ତାଙ୍କୁ କଥା ହେଲି। ମୁଁ କହିଲି, ମୁଁ ଟିକେ ବ୍ୟସ୍ତ ଅଛି, ଆପଣ ଯଦି ଏଇଠିକି ଆସିବେ ମୋବାଇଲଟା ନେଇଯିବେ। ସାର୍ ଜଣକୁ ପଠେଇଥିଲେ, ମୁଁ ଭାବି ସେ ଗଲେ। ତାପରେ ସେ କହିଲେ, ନାଇଁ, ମୁଁ ଥାନାରେ ଅଛି, ଆପଣ ଏଇଠିକି ଆସନ୍ତୁ ଭାରି, ମୁଁ ମୋତେ ମୋବାଇଲଟି ଦେଇଦେବେ। ତାପରେ ମୁଁ ଆଣିକି ସେ ମଉସାଙ୍କୁ ମୋବାଇଲଟା ବର୍ତ୍ତମାନ ରିଟର୍ଣ୍ଣ କରୁଛି। ନାଇଁ, ମୋବାଇଲ ହେଉ କିଛି ବି ଜିନିଷ ହେଉ, ଆମର ସ୍ମାର୍ଟ ସିଟି ଅନଲାଇନ୍ ଗ୍ରୁପ୍ ତରଫରୁ ଆମର ଚେୟାରମ୍ୟାନ୍ ଦୀନବନ୍ଧୁ ଭାଇ, ଆମର ଏ ଜୋନ୍ର ସୁକାନ୍ତ ଭାଇ ଆମକୁ ଗୋଟେ ଏମିତି ଗୋଟେ ରାସ୍ତାରେ ଇଏ କରିଛନ୍ତି ଯେ ଆମେ ମୋବାଇଲ ହେଉ, ସୁନା ରୂପା ହେଉ, ଯାହା ବି ପାଉଛୁ ସମସ୍ତଙ୍କୁ ରିଟର୍ଣ୍ଣ କରୁଛୁ। ତେଣୁକରି ଆମକୁ ବି ଖୁସି ଅନୁଭବ ହେଉଛି ଯେ ଆମେ ଆମ ନିଜ ଇନକମ୍ରେ କିଛି କରିପାରିବୁ। ଆଉ ଅଲଗା ଲୋକଙ୍କର ଜିନିଷ ଆଣିକି କ'ଣ ଆମ ପେଟ ପୁରିଯିବ? ଯେତେ ଦାମୀ ଜିନିଷ ହେଉ ବି କାହିଁକି, ସେମାନେ ଫେରେଇ ଦିଅନ୍ତୁ, ତାଙ୍କୁ ବି ଖୁସି ଲାଗିବ, ଆମକୁ ବି ନିଜକୁ ଖୁସି ଲାଗିବ। ସମାଜ ପ୍ରତି ଗୋଟେ ବାର୍ତ୍ତା ରହିବ ସମସ୍ତଙ୍କ ପ୍ରତି, କେହି କାହା ଜିନିଷ ଆଉ ନେବାକୁ ଚାହିଁବେନି ବି। ଏତିକି କହୁଛି।